ତୁ କିଏ ସେ? ତୁ କିଏ? ଏ, ଏଠି ସୁ କନା, ଏଠି ସୁ କନା, ଏଠି ସୁ କନା। କିଏ ତୁ? ତୁ କିଏ? ଏ, କଣ ଅକଥା କହୁଛୁ ନା? ଅକଥା କହୁଛୁ କଣ? କଣ ଇଏ ଅକଥା କଣ କହୁଛୁ?
ଇଏ ମୁଁ ହଉଛି ମୟୂରୀ।
ହଁ। ଆଚ୍ଛା।
ଏ ଘର ବଡ ବୋଉର ସାନ ଭଉଣୀ।
आज सुबह जब मैं जागी, मस्त हवा कहने लगी कि तूने मुझे याद किया रे, कि तूने मेरा नाम लिया रे, हिचकी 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 लगी।
ତମର କଣ ହଉଛି? ତମର କଣ ଏମିତି ଟେକି ହେଇଯାଉଛି?
ଏମିତିଆ ଗୋରା ଗୋରା ଝିଅଙ୍କୁ ଦେଖିଲେ ମୋର ମନକୁ ମନ ଟେକି ହେଇଯାଏ। ହେକୁଟି ହେକୁଟି ହେକୁଟି। ଆଉ କିଏ? ଏ, ତମେ ଆଉ ଥରେ କୁହ, ତମେ କିଏ? ଆଉ ଥରେ କୁହ, ଆଉ ଥରେ କୁହ। କୁହ।
ମୁଁ ହଉଛି ମୟୂରୀ।
ହଁ।
ଏ ଘର ବଡ ବୋଉର ସାନ ଭଉଣୀ।
ତୁ ଏ ଘରର ବଡ ବୋଉର ସାନ ଭଉଣୀ। So cute. Hi, buddy. କାହିଁକି ଆସିଛୁ ମନ କିସ ନେବା ପାଇଁ ରେ? ଆସିଛୁ ଲଙ୍ଗଳା, ତୁ ତ ଯିବୁ ଶୂନ୍ୟ ହୋଇ ରେ। ଇଏ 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 ଇଏ
ରୁହ, ରୁହ, ରୁହ। ତମେ ଇଏ ଇଏ କହୁଛ ନା ଆଉ କଣ କହୁଛ?
ଇଏ।
ତମର କଣ ଏଇଟା ରୋଗ? ଏଇଟା କଣ ରୋଗ ତମର? ତମର କଣ ଅଛି? ତମେ ଏମିତି କାହିଁକି କାନ୍ଦୁଛ?
31ଟି ଫଗୁଣ ବିତି ଯାଇଛି ଶରୀର ଉପରେ।
କେତେ?
31।
ତିନି ଏକ।
32 ଫଗୁଣରେ ପାଦ ଦେଲା ପରେ ବି ମୋର ବାହାଘର ହେଇପାରୁନି।
କାହିଁକି?
ଏ ଘର ବଡ଼ ବୋଉ ମାନେ ତମ ବଡ଼ ଭଉଣୀ ମତେ କହିଛି, ମୁଁ ବଞ୍ଚିଥିଲା ମତେ କୌଣସି ପ୍ରକାର ତୁ ବାହା ହେଇପାରିବୁନି। ମାନେ ସିଏ ବଞ୍ଚିଥିଲା ମତେ ମୁଁ ବାହା ହେଇପାରିବିନି। ମତେ କାହିଁକି ବ୍ରେକ୍ କରି ରଖିଛନ୍ତି, ମୁଁ ବି କିଛି ବୁଝିପାରୁନି। ଯଦି ମତେ ଅଟକାଇକି ରଖିଛ, ମତେ ୟୁଜ୍ କର ନା ତାଇ ନାହିଁ। ତାପରେ ମୁଁ କଣ କରିବି? ମୁଁ ଦିନେ କାନ୍ଦି କହିଲି, ମୋର ତୁରନ୍ତ ବାହାଘର କର। ତା ସାଙ୍ଗକୁ ମୋ ବୋପା ଯୋଗୁଳିଖିଆ କହିଛି, ତୁ ବଞ୍ଚିଥିଲା ମତେ ଇନ୍ଦ୍ରମହଲ ଛାଡ଼ିକି ଯିବୁନି। କୌଣସି ପ୍ରକାର ମୋ ବାହାଘର ହେଇପାରୁନି। ତା ସାଙ୍ଗକୁ କେହି ମୋ କଥା ଶୁଣୁନାହାନ୍ତି। ତଥାପି ଯାଇକି ବରୁଣେଶ୍ୱର କମିଟି ପ୍ରଫୁଲ୍ଲ ଭାଇକି କହିଲି, ମୋ ବାହାଘର କର। ସିଏ ବି ଶୁଣୁନାହିଁ। ମୁଁ କଣ କରିବି? ଦିନେ କହିଲି, ମୋ ବାହାଘର ତୁରନ୍ତ କର, ତା ନହେଲେ ମୋର ଫାଟିଯିବ।
ଇଲୋ, କଣ ଫାଟିଯିବ?
ବାହା ନହେଲେ କଣ ଫାଟେ ଜାଣିନ?
ନା।
ଇତିହାସ ପଢିନ?
ନାଇଁ ବୁଢା।
ବିବେକାନନ୍ଦଙ୍କର ଯାହା ଫାଟିଥିଲା ତାହା ମୋର ଫାଟିଯିବ। କହିଲେ ନା, କୌଣସି ପ୍ରକାର ବାହା ହେଇପାରୁନି। ଯଦି ବାହା ହବୁ, ଗୋଟେ କାଳି ଅପରଚୁନିଟି ବାହା ହବୁ। କିନ୍ତୁ ମୋର ଗୋରା ଝିଅ ବାହା ହେବାକୁ ଭାରି ଆଗ୍ରହ।
ହେଇଯାଉନ।
ମିଳୁଛି କାହିଁ? ତମରି ଭଳିଆ ପିଷ୍ଟ ଯଦି ହୁଅନ୍ତା। ଇସ୍, ତମେ କଣ ହେଇଛ? ତମେ ତ ଝିଅ ନୁହଁ, ତମେ ତ ଝିଅ ନୁହଁ। ଯେମିତି କହ 2 କେଜିଆ ଛେନାପୋଡ଼ ଗୋଟେ ନଗଦ ଚୁଲିରୁ ବାହାରିକି ଥୁଆ ହେଇଛି। ବେଶୀ ନହେଲା ନାହିଁ, ପ୍ଲିଜ ହେଲ୍ପ ମି, 100 ଗ୍ରାମ ଗୋଟେ ପିସ୍ ଦିଅ।
ନାଳ ପୋଛ, ନାଳ ପୋଛ, ନାଳ।
ଇଏ ନାଳ ଆଉ ବନ୍ଦ ହବନି ଲୋ ସଜନୀ। ଇଏ ଝର ପଡ଼ିଛି ମାନେ ଆଉ ବନ୍ଦ ହବନି। Please help me, please help me, 100 gram, please help me.
କଣ ମୁଁ ବାଣ୍ଟୁଛି କି?
ବାଣ୍ଟ, ବାଣ୍ଟ, ବାଣ୍ଟିଲେ ଭଲ। ବିଶ୍ୱାସ କର, ଯେତେ ବାଣ୍ଟିବ ସେତେ ବଢିବ।
ତମେ କଣ ଏମିତି ଶିବ ମନ୍ଦିରରେ ଯଦି ଗଞ୍ଜେଇ ମାଗିଲା ଭଳିଆ ମାଗୁଛ?
ବିଶ୍ୱାସ କର, ତମେ ରାଜି ହେଇଯାଅ। ବିଶ୍ୱାସ କର, ମୋର ଗୋରା ଝିଅ ବାହା ହେବାକୁ ଭାରି ଆଗ୍ରହ। ଏବେ ନଗଦ ମଝିଆ ଆମ ବାହା ହେଇଛନ୍ତି, କେତେ ସୁନ୍ଦରିଆ ଝିଅଟେ, ହରିଣୀ ଆଖି ଭଳିଆ ଆଖି, କେତେ ସୁନ୍ଦର ତାଙ୍କ ଚାଲି, ତାଙ୍କ କଟି, ତାଙ୍କ କନଷ୍ଟ୍ରକ୍ସନ, ଚିନ୍ତା କରିପାରିବନି ତମେ।
ମାନେ ଇଏ ବାହା ହେଇଛନ୍ତି ନା ତମେ ଏବେ ଇଏ ତମେ ଯେମିତି
ଏ ସେ ନୂଆ ଭାଉଜ। ନା, ମୁଁ ଦେଖୁଛି, ମୁଁ ଦେଖ ନାରୀ, ମୁଁ ଦେଖୁଛି। ବିଶ୍ୱାସ କରନ୍ତୁ, ସେ ନୂଆ ଭାଉଜ ଏବେ ଆସିଛନ୍ତି ଆମ ଘରକୁ ନା, ଇନ୍ଦ୍ରମହଲକୁ। ସେ ନୂଆ ଭାଉଜ କାଲି ବାଥରୁମରୁ ଗାଧେଇକି ଆସିଥିଲେ।
ତମେ ସେଠି କଣ କରୁଥିଲ?
ମୁଁ ଠିଆ ହେଇଥିଲି ସେଠି। ବାଥରୁମରୁ ଗାଧେଇକି ଆସିଥିଲେ। ଏବେ ସବୁ ଝିଅ ମାନେ ବାଥରୁମରୁ ଗାଧେଇକି ଆଇଲେ ଟର୍କିସ୍ ପିନ୍ଧିକି ଆସୁନାହାନ୍ତି, ଜଷ୍ଟ ଖାଲି ହାଲକା ଗଣ୍ଠିଟେ ପକେଇଦେବେ।
ତମେ କଣ ଦେଖୁଥିଲ ଗଣ୍ଠି ପକେଇଲା ବେଳେ?
ନା, ସେ ଗଣ୍ଠି କେତେ ଫେଣଉଛ। ଆମ ଘରର ଛୋଟ କୁକୁର ସେ ଟମି ଚିହ୍ନିନି ଭାଉଜଙ୍କୁ। ଟମି ଦୌଡ଼ିଗଲା, ଟର୍କିସଟାକୁ କାମୁଡ଼ିକି ନେଇ ଆଇଲା। ଟୋଟାଲ ଭାଉଜ ଠିଆ ହେଇଛନ୍ତି, ମୁଁ ଟିଭି ଦେଖିଲା ଭଳିଆ ଦେଖିଲି ଦେଖିଲି, ଦେଖି ଦେଖି ଗାଇଲି, ବାୟା ମନ ଭୁଲୁ କାହିଁକି, ଆରେ ବାୟା ମନ ଭୁଲୁ କାହିଁକି।
ଇଏ ନାଳ ପୋଛ, ନାଳ ପୋଛ। ତମେ କାଇଁ କାନ୍ଦୁଛ? ରୁହ ରୁହ, ମୋ ଡାଡି ନୁହଁ, ସଞ୍ଜ ହେଲେ ଗଞ୍ଜେଇ ଟାଣି ଖଞ୍ଜଣି, ସେ ଏଇ ଟାଇପର ଗୀତ ଗାଏ।
ଏ ଗୀତ ଗାଇବା ପାଇଁ ତମ ବଡ଼ ଭଉଣୀ ମତେ କହିଛନ୍ତି, ଯୋଉଠି ସୁନ୍ଦରୀ ଝିଅ ଦେଖୁ ଏମିତି ସରିମାର୍ଥ ଗୀତ ଗାଇବ, ତୋର ଇଣ୍ଟରେଷ୍ଟ ହବନି।
ବୋଲ।
ତାପରେ ବିଶେଷ କରି ମତେ ସ୍ପେଶାଲ ଭାବରେ ସେ ପ୍ରେସକ୍ରିପସନ କରିଛନ୍ତି, କଲରା ଭଜା ଖା, ପିତା ପାଣି ପିଇ, ହନୁମାନ ଚାଳିଶା ପଢ। ଯେତେ ଯାହା କଲେ ବି ମୋର ଚାପୁ ନେଇ। କଣ ଗୋଟେ ବ୍ୟବସ୍ଥା।
ପୁଣି କଣ ହେଲା? ପୁଣି କଣ ଠେକି ଯାଉଛି?
ରହ ରହ ରହ। ହଁ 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 ହଁ। ବେ ବାଁସ ପତ୍ରିକାରେ ଆଣ ଭାଇ। ହଁ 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 ହଁ, ରହ, ସେମିତି କାଇଁ ରହ, ହାତ ଭଲ ଲାଗୁଛି।
ତମେ ଏମିତି ଏମିତି କାଇଁ ଘୋଷାଡୁଛ?
ନା, ମୁଁ ତତେ ରହ, ଥୟ ଥ ଥୟ ଥ। ତା ନାଁ କଣ କହିଲୁ?
କଣ?
ତୋ ନା?
ମୋ ନାଁ?
ହଁ।
କହିବି?
ହଁ।
ପଚାର।
ତୋ ନାଁ କଣ କହିଲୁ?
ମୋ ନାଁ?
ହଁ।
ମୋ ନାଁ ହଉଛି ମୟୂରୀ।
ମୟୂରୀ? ମୟୂରୀ ଲୋ।
କଣ?
ଖାଇଛୁ?
ହଁ।
କଣ ଖାଇଛୁ ଲୋ?
ମୁଁ ଭାତ ଖାଇଛି।
ଭାତ ଖାଇଛୁ?
ହଁ।
ଆଉ କଣ ଖାଇଛୁ ଲୋ?
ଆଉ ଡାଲି ଖାଇଛି।
ଡାଲି ଖାଇଛୁ?
ହଁ।
ଆଉ କଣ ଖାଇଛୁ ଲୋ?
ଆଉ ଗୋପାଳ ମିଠା ପାନ ମସଲା ଖାଇଛି।
ହଁ, କାହା ସାଙ୍ଗରେ ଖାଇଲୁ ଲୋ?
ମୁଁ ମୋ ବାପା ସାଙ୍ଗରେ ଖାଇଛି।
ବାପା ସାଙ୍ଗରେ ଖାଇଛୁ?
ହଁ।
କେମିତି ଖାଇଲୁ କହିଦେଲୁ?
ଆଉ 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 କି ଖାଇଛି।
ତୁ ଆଉ ଆଉ କି ଖାଇ ଶିଖିଛୁ?
ହଁ।
ମୁଁ କାଢେ ରହ, କାଢେ ରହ, କାଢେ ରହ। ହେଇ ଦେଖ ବାହାରିଲା।
ଇଏ କଣ? ଇଏ ନାଳ ପଛ ନାଳ ଠପ ଠପ ପଡିଛି।
ଇଏ ଆଉ ବନ୍ଦ ହବନି ଲୋ ସଜନୀ। ଶୁଣୁ, ଏଇଟା କଣ ଦେଖୁଛୁ?
ସେ କଣ?
ଏହା ଏକ ମହାପ୍ରସାଦ ପୁଡ଼ିଆ।
ତ କଣ ହେଲା?
ୟାକୁ ମୁଁ ପକେଟରେ ପକେଇ ବୁଲୁଛି।
ହଁ।
ଯୋଉଠି ସୁନ୍ଦର ଝିଅ ଦେଖିବି ତାକୁ ନିୟମ କରିବି, ହଲପ କରେଇବି।
ହଁ।
ତମେ ନିଶ୍ଚିତ ଭାବରେ ଜଣେ ସୁନ୍ଦରୀ।
କିଏ କହିଲା?
ମୁଁ କହୁଛି। ମୋ ଛଡ଼ା ଦ୍ୱିତୀୟ ଲୋକ ତମକୁ କେହି ସୁନ୍ଦରୀ କହିନଥିବେ। ଶୁଣ, ତମକୁ ନିୟମ କରି କୁହ ମୁଁ ଯାହା କହୁଛି।
କଣ କହିବି?
ମୁଁ ତମକୁ
ଇଏ ମୁଁ ତମକୁ।
ସେମିତି ରାବାଳି ମାଇକିନା ଭଳିଆ କାହିଁ କହୁଛୁ? ଆଉ ତମକୁ ସେମିତି ନୁହଁ, ସ୍ମୁଥ ସ୍ମୁଥ।
କହିଲା।
ମୁଁ ତମକୁ
ମୁଁ ତମକୁ।
ମୁଁ ତାକୁ ଏତେ ଟାଣୁଛୁ କାହିଁକି? ମୁଁ ଏତେ ଟାଣା। ମୁଁ ତମକୁ
ମୁଁ ତମକୁ ଭଲ ପାଏ।
ଭଲ ପାଏ। ମୁଁ ତମକୁ
ମୁଁ ତମକୁ
ବାହା ହେବାକୁ ଚାହେଁ। କାହିଁକି ନା ବିଶ୍ୱାସ କର, ମୋର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଠିକ ଅଛି, ବିଶ୍ୱାସ କର ମତେ।
ନା ନା, ମୁଁ ଏବେ ଜମା ବାହା ହେବିନି।
କଣ? କାହିଁକି ହବନି?
ମୋର ପରା ବୟସ ହେଇନି।
କୋଉ ଶଳା କହୁଛି ବା ସେ ବୟସ ହେଇନି? ଯୋଉ ଶଳା କହୁଛି ତୋର ବୟସ ହେଇନି, ସେ ତତେ ଟାର୍ଗେଟରେ ରଖିଛି। ମୁଁ କହୁଛି ସେ ତତେ ଟାର୍ଗେଟ ରଖିଛି। ତୋ ହାଇଟ୍ ୱେଟ୍ ଚେଷ୍ଟରୁ ମୁଁ ଜାଣିପାରୁଛି, ତୁ ବାହା ହେଲା ମାନେ ଗୋଟେ ବର୍ଷ ଭିତରେ କଣ୍ଟିନ୍ୟୁ 6ଟା ଛୁଆ ଜନ୍ମ କରିବୁ। ଫୁର୍ସତ ଦବନି, 6ଟା ଛୁଆ ଜନ୍ମ କରିବୁ ତୁ ଫାଇନାଲ।
ନା ନା, ମୋ ବାପା ମତେ କହିଛି ମୋ ଇନ୍ଦ୍ରମହଲରେ ବାହା ହେଇକି ଗୋଟେ ସାନ ଉର୍ବଶୀ ହେବି ବୋଲି।
ହଁ, ମୁଁ ଇନ୍ଦ୍ର ମହଲ ରହୁଛି, ମତେ ବାହାରେ ବି ସାନ ବସିବୁ, ଅଧା ଛୁଇଁଛୁ ପୁରା ଛୁଇଁଯା, ପୁରା ଛୁଇଁଯା, ଛୁଇଁଦେ, ଆ ଛୁଇଁଦେ ପୁରା ନା ଛୁ, ହେ ଛୁ, ନା ଛୁ, ଏ ନା ଶୁଣ,
ନାଇଁ, ମୁଁ ଛୁଇଁବିନି। ସିଏ ନାଇଁ। ବାପା! ନାଇଁ ନାଇଁ, ଡାଡି।
ମୋ କଥା ଟିକେ ଶୁଣ। ଏ ଶଳା ଯା ଭାଇ, ଇନ୍ଦ୍ରମହଲ ଭିତରକୁ ଯାଇଛି, ଯିବୁ କୁଆଡେ? ମୋ ନଜର ପଡିଛି ମାନେ ନେହି ଛୋଡ଼େଙ୍ଗା ତେରେ କୋ। କହିଲା ଦିନ 12ଟାରୁ ରାତି 12ଟା ତୁ ମୋର, ରାତି 12ଟାରୁ ଦିନ 12ଟା ମୁଁ ତୋର। ମତେ ଛାଡ଼ି ଯଦି ଆଉ କା ସାଥିରେ କାଟିବ ଚକର, ମୁଁ ଲଗେଇଦେବି, ମୁଁ ଲଗେଇଦେବି, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର। ତାବେ ନେଇ ସେ ଝିଅର ଆକୁ ନେଇକି ରଖିବି, ଖୋଜି ଖୋଜି ମୋ ପାଖକୁ ଆସିବ। ବାହା ହେବାକୁ ରାଜି ହବ ତ ଏ ମାଲ ଛାଡ଼ିବି, ତା ନହେଲେ ଜମା ଛାଡ଼ିବିନି। ତୁ ଜାଣିନୁ ବାୟା,